ମତେ ସେ ଏମଏଲଏ ସହିତ ତୋର କଣ ସମ୍ପର୍କ? ଏଇ।
ମୁଁ ଯେତିକି କହିବା କଥା କହିଦେଇଛି ମ୍ୟାଡ଼ାମ, ଆଉ କିଛି ଜାଣିନାହିଁ।
ତମମାନଙ୍କୁ ସତ କହିବାକୁ ପଡ଼ିବ। ଅପରାଧୀ ପାଟିରୁ ସତ କେମିତି ବାହାର କରାଯାଏ, ପୋଲିସକୁ ସେ କାଇଦା ବହୁତ ଭଲ ଭାବରେ ଜଣା। ତମେ ଏମାନଙ୍କୁ ଧରି ଆଣି ବହୁତ ଭଲ କଲ ପଲ୍ଲବୀ। ସେ ଏମଏଲଏ ଏଗେନଷ୍ଟରେ କେସ୍ ଏବେ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି।
All credit goes to you, sir.
Madam, ଆପଣଙ୍କ ନାଁରେ ପାର୍ସଲ ଆସିଛି।
ମୋ ନାଁରେ ଏଠିକି ପୋଲିସ ଷ୍ଟେସନକୁ ପାର୍ସଲ? ପୋଲିସ ଷ୍ଟେସନକୁ ପାର୍ସଲ କାହିଁକି ଆସିଲା? ଠିକ୍ ଅଛି, ଆପଣ ତାକୁ ରଖିଦିଅନ୍ତୁ, ମୁଁ ପରେ ଖୋଲିବି।
ନାଇଁ ପଲ୍ଲବୀ, ତମେ ସେ ପାର୍ସଲ ଖୋଲନି। ହୁଏତ ସେଥିରେ କିଛି ହାର୍ମଫୁଲ୍ ଆଇଟମ୍ ଥାଇପାରେ, ଯାହାକି ତମକୁ କ୍ଷତି ପହଞ୍ଚେଇ ପାରେ।
ଡରିବା ଦରକାର ନାହିଁ ସାର୍, ଏଥିରେ ଆଦର୍ଶଙ୍କ ନାଁ ଲେଖା ଅଛି। ହୁଏତ ଆଦର୍ଶ ମୋତେ କିଛି ସରପ୍ରାଇଜ ଦେବା ପାଇଁ ପାର୍ସଲ ଏଠିକି ପଠେଇଛନ୍ତି। ମୁଁ ଏବେ ସାଙ୍ଗେ ସାଙ୍ଗେ ଖୋଲୁଛି, ରୁହନ୍ତୁ।
ରୁହ, ତମେ ସେ ଏନଭଲପ୍ ମୋତେ ଦିଅ।
କ'ଣ ଲେଖା ହେଇଛି ସେଥିରେ ସାର୍? ତୋ ହଜବେଣ୍ଡର ସମୟ ଶେଷ। ପ୍ଲିଜ୍ ଫୋନ୍ ଉଠାଅ ଆଦର୍ଶ, କୋଉଠି ଅଛ ତମେ? ଫୋନ୍ଟା ଉଠାଅ।
ଆଳୁ କୋବି ମସଲା ସରିଲା କି ନିମକି? ତୁ ସାର୍, ତା ଭିତରେ ମୁଁ ପଲ୍ଲବୀଙ୍କୁ ପଚାରି ଦେଉଛି ସେ କେତେବେଳେ ଘରକୁ ଆସିବେ।
ଭାଇ, ମସଲାରେ ପକେଇବା ପାଇଁ ଅଳେଇଚ ଆଉ ଜାଇଫଳ ସରିଯାଇଛି।
ଠିକ୍ ଅଛି, ମୁଁ ନେଇ ଆସୁଛି। ତା ଭିତରେ ତୁ ବାକି କାମ ସବୁ ସାରିଦେ।
ସାର୍, ମୁଁ ତିନିଥର କଲ୍ କରିସାରିଲିଣି, କିନ୍ତୁ ଆଦର୍ଶ କଲ୍ ରିସିଭ୍ କରୁନାହାନ୍ତି।
ଘରେ ଆଉ କାହାକୁ ଫୋନ୍ କରି ପଚାର।
ଆଉ କାହାକୁ? ମୁଁ ଯଦି ବାବା ମାମାଙ୍କୁ ଏଇନା କଲ୍ କରିବି, ତାହେଲେ ସେମାନେ ଏ କଥା ଶୁଣିକି ବହୁତ ବ୍ୟସ୍ତ ହେଇପଡ଼ିବେ। ନା ନା ନା, ସେମାନଙ୍କୁ କଲ୍ କରିବାଟା ଠିକ୍ ହବନି ମୋର। ଆଉ ଦାଦା ଏବେ ତାଙ୍କ ରୁମ୍ରେ ଥିବେ, ସେ ଆଦର୍ଶଙ୍କ ବିଷୟରେ କିଛି ବି ଜାଣିନଥିବେ। ରୁବି ମାଉସୀ, ସେ ତ ତିଳକୁ ତାଳ କରି ଅଯଥାରେ ସମସ୍ତଙ୍କୁ ଟେନସନ୍ ଦେବେ। କ'ଣ କରିବି ମୁଁ? ହଁ, ମୁଁ ଏବେ ନିମକିକୁ କଲ୍ କରିକି ପଚାରିବି।
ହଁ ଦିଦି।
ନିମକି, ଆଦର୍ଶ କୁଆଡ଼େ ଗଲେ? ଜଲ୍ଦି ତୁ ଟିକେ ତାଙ୍କୁ ଫୋନ୍ ଦେ ତ।
ଭାଇ ତ ଏଇ ଟିକେ ପୂର୍ବରୁ ବାହାରକୁ ଚାଲିଗଲେ, ମାର୍କେଟ ଯାଇଛନ୍ତି ସେ।
ସାର୍, ମୋତେ ବି ବହୁତ ଡର ଲାଗୁଛି, କାରଣ ଆଦର୍ଶ ଏବେ ସାଙ୍ଗେ ସାଙ୍ଗେ ମାର୍କେଟ ବାହାରିଗଲେ ଆଉ ତା ସାଙ୍ଗକୁ ପୁଣି ଏ ଲେଟର। ନାଇଁ ସାର୍, ମୋତେ ଏବେ ସାଙ୍ଗେ ସାଙ୍ଗେ ମାର୍କେଟ ବାହାରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ। ଅଙ୍କଲ, ଆପଣ ଜଲ୍ଦି ଗାଡ଼ି ଚଲାନ୍ତୁ, ମୋତେ ଶୀଘ୍ର ଯାଇ ମାର୍କେଟ ଉପରେ ପହଞ୍ଚିବାକୁ ପଡ଼ିବ।
ନାଇଁ ପଲ୍ଲବୀ, ତମେ ଏକୁଟିଆ ଯିବନି, ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ନାଇଁ ସାର୍, ଇଏ ହେଉଛି ମୋ ଲଢ଼େଇ, it's personal. ଆଉ ମୁଁ ଚାହୁଁନି ଆପଣ ଏ ଲଢ଼େଇ ଭିତରେ ଛନ୍ଦି ହେଇଯାଆନ୍ତୁ।
ପଲ୍ଲବୀ, ଏକା ତମ ଲଢ଼େଇ ନୁହଁ, ଆମ ସମସ୍ତଙ୍କ ଲଢ଼େଇ। ଚାଲନ୍ତୁ ଅଙ୍କଲ।
ଅଙ୍କଲ, ନାଇଁ ପଡ଼ନ୍ତୁ। ଚିତ୍ତ ଅଙ୍କଲ, ଆପଣ ମୋତେ କଭର କରନ୍ତୁ।
ଠିକ ଅଛି।
ଶିଟ୍! ଚିତ୍ତ ଅଙ୍କଲ, ଚାଲନ୍ତୁ।
ମ୍ୟାଡ଼ାମ, ସଞ୍ଜୀବ ସାର୍ ତ ଏଠି ନାହାନ୍ତି।
Sir, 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 sir.
ମା, ଭାଇ ଏବେ ଦିଦିଙ୍କୁ କଲ୍ କରିବେ। ଦିଦି ଆସିଲା ପରେ ସମସ୍ତେ ମିଶି ଡିନର କରିବେ।
ଆରେ, ୟା ଭିତରେ ପଲ୍ଲବୀ ମୋତେ ଅଲରେଡ଼ି 2-3 ଥର କଲ୍ କରିସାରିଛନ୍ତି। ମୋ ଫୋନ୍ ସାଇଲେଣ୍ଟ ଥିଲା ତ ସେଇଥିପାଇଁ ମୁଁ ଦେଖିପାରିନି। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କରିଦେଉଛି। ଏଇ ତ ପଲ୍ଲବୀ କଲ୍ କଲେଣି। ମୁଁ ତାଙ୍କ ନାଁ ନେଉଥିଲି ତ ସେଇଥିପାଇଁ ସେ କଲ୍ କଲେ। This is called telepathy. କିନ୍ତୁ ଆମେ ତାଙ୍କୁ ସରପ୍ରାଇଜ୍ ଦେବାର ଅଛି, ତ ଚାଲ ଏବେ ତାଙ୍କ ସହିତ ଟିକେ ମଜା କରିବା। ହଁ ପଲ୍ଲବୀ, ଘରେ ଆଜି କିଛି ଖାଇବା ନାହିଁ। ତମେ ଶୀଘ୍ର ଆସି ଘରେ ପହଞ୍ଚ, ମୁଁ ତମ ପାଇଁ ନୁଡ଼ଲ୍ସ ବନେଇ ଦେଉଛି, ନହେଲେ ବ୍ରେଡ଼୍ ବଟର୍ ଖାଇକି ଚଳେଇଦେବା।
ଆଦର୍ଶ, ମୁଁ ସଞ୍ଜୀବ ସାର୍ଙ୍କ ସାଙ୍ଗରେ ଅଛି, ସିଏ ଏବେ ଭଲ ନାହାନ୍ତି। ତମେ କିନ୍ତୁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଟିକେ ଡେରିରେ ଯାଇ ପହଞ୍ଚିବି, ହୁଏତ ପୁରା ରାତି ମୁଁ ଯାଇପାରିବି କି ନାହିଁ ଠିକ୍ ନାହିଁ। ତମେ ଖାଇନିଅ।
ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।
ନିଜ ଆଖିରେ ଦେଖ ମାୟା, ବିଚରା ଘଣ୍ଟା ଘଣ୍ଟା ଲାଗି ପଲ୍ଲବୀ ପାଇଁ ରୋଷେଇ କଲା, କିନ୍ତୁ ପଲ୍ଲବୀ ତା ଇମୋସନକୁ ବୁଝିବ କ'ଣ? ସିଏ ତ ଏବେ ଆଉ କାହା ସାଙ୍ଗରେ।
ନାଇଁ ଆନନ୍ଦ, ଏସବୁ ଚଳିବନି। ମୁଁ ବୁଝିପାରୁନି ତମେ ଏବେ ବି ଚୁପ୍ କାହିଁକି? ଯଦି ମୁଁ ମୁହଁ ଖୋଲୁଛି ତାହେଲେ ସମସ୍ତଙ୍କ ନଜରରେ ମୁଁ ଖରାପ ହେଇଯାଉଛି। ଏବେ ଶୁଣିଲ ନା ନିଜ କାନରେ ପଲ୍ଲବୀ କ'ଣ କହିଲା? କେତେ କଷ୍ଟରେ ଆଦର୍ଶ ଡିନର ତିଆରି କରିଥିଲା, କେତେ ଖୁସି, କେତେ ଏକ୍ସାଇଟମେଣ୍ଟରେ ପଲ୍ଲବୀକୁ କଲ୍ କରିବାକୁ ବାହାରିଥିଲା, କିନ୍ତୁ ପଲ୍ଲବୀର ଟୋନ୍ ଶୁଣିଲ ତ, ଏକଦମ ପ୍ଲେନ୍ ଡ୍ରାଏ। କ'ଣ କହିଲା? ମୁଁ ଲେଟ୍ ନାଇଟ୍ରେ ଘରକୁ ଯିବି, ଦରକାର ପଡ଼ିଲେ ରାତିରେ ଘରକୁ ଯାଇ ନପାରେ, ତମେ ଖାଇଦିଅ। ଆଦର୍ଶ ପୁଣି ନିଜେ କହିଲା ଘରେ ଖାଇବା ପାଇଁ କିଛି ନାହିଁ, ନୁଡୁଲ୍ସ ନହେଲେ ବ୍ରେଡ୍ ବଟର ଖାଇକି ଶୋଇପଡ଼ିବା। ତାପରେ ବି ଆଦର୍ଶ ପାଇଁ ତା ମନରେ ଟିକିଏ ବି ଚିନ୍ତା ନାହିଁ। ଯଦି ସତକୁ ସତ ଆଜି କିଛି ଖାଇବାକୁ ନଥାନ୍ତା ତାହେଲେ ଆଜି ରାତିରେ ମୋ ପୁଅ କ'ଣ ଖାଇକି ଶୋଇଥାନ୍ତା? ବଡ଼ ଦମ୍ଭ ଦେଖେଇକି ତ ଆଉ ଗୋଟେ କିଚେନ୍ ବନେଇଦେଲା, ହେଲେ ସେଠି ରୋଷେଇ କରିବାର ଦାୟିତ୍ୱ ତୁଲେଇବ କିଏ?
ମା, କିଚେନ୍ ଅଲଗା କରିବାର ଆଇଡ଼ିଆ ପଲ୍ଲବୀଙ୍କର ନୁହେଁ, ମୋର ଥିଲା। ଆଉ ସେ କିଚେନ୍ ରୋଷେଇ କରି ଖାଇବା ଆଇଡ଼ିଆ ବି ମୋର ଥିଲା ମା। କାରଣ ମୁଁ ଜାଣିଥିଲି ପଲ୍ଲବୀଙ୍କର ଡ୍ୟୁଟି ହିଁ ଏମିତି, ତାକୁ କେବେ କେବେ ରାତିରେ ବାହାରେ ରହିବାକୁ ବି ପଡ଼ିବ। ଆଉ ସେଇଥିପାଇଁ ମୁଁ ପ୍ରିପେୟାର୍ଡ ବି ଅଛି ମା। ଖାଲି ସଞ୍ଜୀବର ଦେହ ହଠାତ୍ ଖରାପ ହେଇଗଲା, ସେଥିପାଇଁ କିଏ ବା କ'ଣ କରିପାରିବ?
ଆଦର୍ଶ ଠିକ୍ କଥା କହୁଛି ବଡ଼ ମା। ଗୋଟେ ଜାଗାରେ କାମ କଲାବେଳେ ଯଦି କଲିଗର ଦେହ ଖରାପ ହେଇଯାଏ, ତା ପାଇଁ ତ ଏତିକି କରିବାଟା ଉଚିତ ନା?
ଆଉ ଏମିତିରେ ବି ସଞ୍ଜୀବର କେୟାର ନେବା ପାଇଁ କେହି ନାହାନ୍ତି, ଘରେ ଏକା ସିଏ।
କ'ଣ ହେଲା? ଏତେ ଡିସେଣ୍ଟ ବୟ, ତାର କେୟାର ନେବା ପାଇଁ ତାଙ୍କ ଘରେ କେହି ବି ନାହାନ୍ତି। ଆଦର୍ଶ ଠିକ୍ କହୁଛି ମାୟା ଆଣ୍ଟି, ତାର କେୟାର ନେବା ପାଇଁ ତ ତା ପାଖରେ କେହି ନା କେହି ରହିବା ନିହାତି ଦରକାର ନା।
ତୁ ଚୁପ୍ ରହ ନୀଲମ, ମାୟା ଘର କଥାରେ ତୋର କଥା କହିବା ଦରକାର ନାହିଁ।
ସଞ୍ଜୀବର ଘରେ କେହି ନାହାନ୍ତି, ସେଥିପାଇଁ କ'ଣ ତାର ସେବା ପଲ୍ଲବୀ କରିବ? ମର୍ଡର କେସ୍ରେ ଫସି ଲକଅପ୍ରେ ରହି ତୁ ବି ତ ମାନସିକ ଆଘାତ ପାଇ ଘରକୁ ଫେରିଛୁ ଆଦର୍ଶ। ଏ ସମୟରେ କ'ଣ ପଲ୍ଲବୀ ତୋ ପାଖରେ ରହିବା ଉଚିତ ନଥିଲା? ସଞ୍ଜୀବର ଦେହ କ'ଣ ଟିକେ ଖରାପ ହେଇଗଲା ବୋଲି ସାରା ରାତି ପଲ୍ଲବୀ ତା ପାଖରେ ରହିବ? ଏମିତିକି ରାତିରେ ତୁ ଖାଇଲୁ କି ନ ଖାଇଲୁ ସେଇଟା ବି କ'ଣ ତା ପାଇଁ କିଛି ଫରକ ପକେଇବନି?
ଆଦର୍ଶ ବାବା, ପଲ୍ଲବୀର ଡ୍ୟୁଟି ଆୱାର ସରି 2 ଘଣ୍ଟା ବିତିଗଲାଣି, ଆଉ ପଲ୍ଲବୀ ସେଠି ରହିବା କିଛି ଦରକାର ନାହିଁ।
ରୁବି ମାଉସୀ, ଏଇ କଥା ଜଣାଇବା ପାଇଁ ପଲ୍ଲବୀ ମୋତେ ଆଗରୁ 2-3 ଥର କଲ୍ କରିସାରିଛନ୍ତି, କିନ୍ତୁ ମୋ ଫୋନ୍ ସାଇଲେଣ୍ଟ ଥିଲା, ମୁଁ ଜାଣିପାରିନଥିଲି।
ବାସ୍, ବହୁତ ହେଇଗଲା। ଗୋଟେ ସାମାନ୍ୟ କଥାକୁ ଏତେ ବଡ଼ ଇସ୍ୟୁ କରିବା କିଛି ଦରକାର ନାହିଁ। ଆଦର୍ଶ, ତୁ କହ, ତୁ କ'ଣ ଚାହୁଁଛୁ? ଆମେ ପଲ୍ଲବୀ ପାଇଁ ଆଉ କିଛି ସମୟ ୱେଟ୍ କରିବା ତ? ହଁ।
ନା, କିଛି ଦରକାର ନାହିଁ। ଆଦର୍ଶ ଘରକୁ ଫେରିବା ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ନିଜ ହାତରେ ସମସ୍ତଙ୍କ ପାଇଁ ଖାଇବା ତିଆରି କରିଛି, ଆଉ ସେ ଖୁସିକୁ ମୁଁ ନିଜେ ସେଲିବ୍ରେଟ୍ କରିବି। ତୁ ହିଁ ମୋତେ ରାଜି କରେଇଛୁ ଆଦର୍ଶ ଯେ ଆଜି ଭଳିଆ ଦିନରେ ପଲ୍ଲବୀ କିଚେନରେ ତୁ ତିଆରି କରିଥିବା ଖାଦ୍ୟ ମୁଁ ଖାଇବି। ତେଣୁ ମୁଁ ତ ଏବେ ଖାଇବା ନିଶ୍ଚୟ ଖାଇବି। ଯାହାର ଖାଇବାର ନାହିଁ ସେ ନ ଖାଇପାରନ୍ତି, ଯାହାର ଖାଇବାର ଅଛି ସେ ମୋ ସାଙ୍ଗରେ ବସିକି ଖାଇପାରନ୍ତି। ନିମକି, ଖାଇବାଟା ମୋତେ ଦେ, ମୁଁ ଖାଇବି।
ବଡ଼ ମା, ବାପାଙ୍କ ପାଇଁ ଏବେ ଖାଇବା ନେବାକୁ ପଡ଼ିବ।
ହଁ, ବିନୋଦକୁ ବି ଡେରି କରେଇବା ଉଚିତ ନୁହେଁ। ସେ ଖାଇସାରିକି ମେଡ଼ିସିନ ଖାଇକି ରେଷ୍ଟ ନେବେ।
ଚାଲ ସମସ୍ତେ ମିଶି ଖାଇଦେବା, କାରଣ ପଲ୍ଲବୀ ଯଦି ସାରା ରାତି ନ ଆସେ ତାହେଲେ ଖାଇବା ଗୁଡ଼ାକ ନଷ୍ଟ ହେଇଯିବ ନା।
ହଁ ବାପା, ମୁଁ ଭାବୁଛି କି ଆପଣମାନେ ସମସ୍ତେ ଖାଇଦେବା ଉଚିତ। କାଳେ ପଲ୍ଲବୀ ଟିକେ ଡେରିରେ ଆସିବେ, ସେଥିପାଇଁ ମୁଁ ତାଙ୍କୁ ଅପେକ୍ଷା କରିଛି। ଆପଣମାନେ ସମସ୍ତେ ଖାଇଦିଅନ୍ତୁ। ତମେ ଏପର୍ଯ୍ୟନ୍ତ ଶୋଇନ କାହିଁକି ମା?
ପୁଅ ଯଦି ଖାଲି ପେଟରେ ଡେରି ରାତି ଯାଏଁ ଚେଇଁ ରହିଥିବ, ତାହେଲେ ମାର ଆଖିକୁ ନିଦ କେମିତି ଆସିବ ଆଦର୍ଶ? ସରିଗଲା ତ ଅପେକ୍ଷା, ଆସିଲାନି ନା ସେ? ଏବେ ତ ଆସ ବାବା, ଖାଇନିଏ ଟିକେ।
ମା, ଚାଲ ଯିବା ଶୋଇବା, ମୁଁ ଖାଇବିନି।
ନିଜକୁ ନିଜେ କାହିଁକି ଏତେ କଷ୍ଟ ଦଉଛୁ ଆଦର୍ଶ? କାହା ପାଇଁ ତୁ ନିଜକୁ ନଚଉଛୁ? ପଲ୍ଲବୀ ପାଇଁ ତୁ ଉପାସ ଶୋଇବୁ କାହିଁକି?
କାହିଁକି ନା ମା, ପଲ୍ଲବୀଙ୍କର ମୋ ପାଇଁ ଚିନ୍ତା ଅଛି, ଆଣ୍ଡ ମୁଁ ନିଶ୍ଚୟ ଜାଣିଛି ସିଏ ଖାଇନଥିବେ।
ଆଚ୍ଛା, ଏତେ ସିଓର ହେଇକି ତୁ କେମିତି କହୁଛୁ? ମୁଁ ଭଲ ଭାବରେ ଜାଣିଛି ଆଦର୍ଶ, ତୋ ପାଇଁ ତା ମନରେ ଟିକିଏ ବି ଚିନ୍ତା ନାହିଁ। ସେ ନିଶ୍ଚୟ କିଛି ଖାଇସାରିଥିବ, ଏଇଟା ମୁଁ ସିଓର।
ତମେ ଏତେ ସିଓର ହେଇ କେମିତି କହିପାରୁଛ ମା?
କହୁଛି ଏଇଥିପାଇଁ, କାରଣ ରୁବି ଦିଦି।
ରୁବି ମାଉସୀ? ମା, ତମକୁ ରୁବି ମାଉସୀ କ'ଣ କହିଛନ୍ତି? ସିଏ ତମକୁ କିଛି ଉସ୍କେଇଛନ୍ତି ନା? ମୁଁ ଜାଣିଥିଲି ସେ ଏମିତି କିଛି ନା କିଛି ନିଶ୍ଚୟ କରିବେ। ମା, ମୁଁ ବୁଝିପାରୁନି ତମେ ତାଙ୍କ କଥା କାହିଁକି ଶୁଣ। ତାଙ୍କ କଥାକୁ ଯେତେ ଇଗ୍ନୋର କରିବ ସେତେ ଭଲ। ଏମିତିରେ ବି ଏତେ ରାତି ପର୍ଯ୍ୟନ୍ତ ତମେ ଅନିଦ୍ରା ରହିବା ତମ ଦେହ ପାଇଁ ଭଲ ନୁହଁ। ଆସ ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।